କୁଇଓ ନିକଟରେ ଏକ କାର ଦୁର୍ଘଟଣା ହେବା ପରେ ଜଳିଯାଇଛି। ସୂଚନା ଅନୁଯାୟୀ କାରଟି ଅନୁଗୁଳରୁ କଳମଛୁଇଁ ଅଭିମୁଖେ ଯାଉଥିଲା। ରାତିରେ ପ୍ରାୟ 3 ଘଟିକା 45 ମିନିଟ୍ ସମୟରେ କାରଟି କୁଇଓ ପୋଲ ବାଡ଼ରେ ଧକ୍କା ଦେବା ପରେ ଜଳି ଯାଇଥିଲା। ସୌଭାଗ୍ୟବଶତଃ ଚାଳକ କାର ବାହାରକୁ ଚାଲି ଆସିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଅନୁଗୁଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅନୁଗୁଳ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁଇଓ ନିକଟରେ ଏକ କାର ଦୁର୍ଘଟଣା ହେବା ପରେ ଜଳି ଯାଇଛି। ସୂଚନା ଅନୁଯାୟୀ କାରଟି ଅନୁଗୁଳରୁ କଳମଛୁଇଁ ଅଭିମୁଖେ ଯାଉଥିଲା। ତେବେ ରାତିରେ ପ୍ରାୟ 3 ଘଟିକା 45 ମିନିଟ୍ ସମୟରେ କାରଟି କୋଇଓ ପୋଲ ବାଡ଼ରେ ଧକ୍କା ଦେବା ଫଳରେ ଜଳି ଯାଇଥିଲା। ସୌଭାଗ୍ୟବଶତଃ କାର ଚାଳକ ବାହାରକୁ ଚାଲି ଆସିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଅନୁଗୁଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅନୁଗୁଳ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, ATV.